ଆସ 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 ମୋର ସରଗତରା, ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ। ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଏଇ ଯେଉଁ ଭାବର ଭଜନ, ମହାପ୍ରଭୁଙ୍କର ପହଣ୍ଡି ହେବା ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଇସାରିଛନ୍ତି। ଆସିବେ ମହାପ୍ରଭୁ ବଡ଼ ଦାଣ୍ଡକୁ, ରଥାରୂଢ଼ ହେଇବେ। ଏଇ ପହଣ୍ଡିର କ୍ରମକୁ ନେଇ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନଟିଏ ଶ୍ରବଣ କରୁଥିଲେ। ମହୋଦଧି, ତୀର୍ଥରାଜ ମହୋଦଧିର ଦର୍ଶନ ଆମେ କରୁଛୁ। ଯେଉଁ ତୀର୍ଥରାଜ ମହୋଦଧି ସକଳ ତୀର୍ଥକୁ ନେଇ ଆଜି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସକଳ ତୀର୍ଥ ତତ୍ତ୍ୱ ଚରଣେ ବଦ୍ରିକା ଯିବି କି କାରଣେ, ଯେଉଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, କ'ଣ ପାଇଁ ମୁଁ ବଦ୍ରିକା ଯିବି, କ'ଣ ପାଇଁ ବାରାଣସୀ ଯିବି, କ'ଣ ପାଇଁ ଅନ୍ୟ କ୍ଷେତ୍ରକୁ ଯିବି? ହେ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ତଳେ ସମସ୍ତ କ୍ଷେତ୍ର, ସମସ୍ତ ତୀର୍ଥ, ସମସ୍ତ ଧାମ ଯେଉଁଠି ରହିଛି, ସେ ହେଉଛନ୍ତି ଆମର ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ମଧ୍ୟରେ ତୀର୍ଥରାଜ ମହୋଦଧି, ପଞ୍ଚତୀର୍ଥ ଯେଉଁ କ୍ଷେତ୍ରରେ ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା ସରୋବର, ରୋହିଣୀ କୁଣ୍ଡ, ଏଭଳି ଭାବରେ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ମଧ୍ୟରେ ଅବସ୍ଥାନ ଦେଖିବାକୁ ମିଳିଥାଏ। ରଥତ୍ରୟ ଦଣ୍ଡାୟମାନ, ରଥତ୍ରୟରେ ଚାରମାଳ ବନ୍ଧା ଯାଇଛନ୍ତି, ରଥତ୍ରୟରେ ସାରଥୀ ଅବସ୍ଥାନ କରିଛନ୍ତି। କେବଳ ସମସ୍ତେ ସାରଥୀ ଅପେକ୍ଷା କରିଛନ୍ତି ତାଙ୍କର ପ୍ରଭୁ, ଚାରମାଳ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ, କେତେବେଳେ ପ୍ରଭୁ ଆଗମନ କରିବେ। ଯାହା ସୂଚନା ଆସୁଥିଲା, ସକାଳ ଧୂପ ମହାପ୍ରଭୁ ଖେଚେଡ଼ି ଭୋଗ ଖାଇ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ବିଜୟ ଡୋରି ଲାଗି ଏ ଅନ୍ୟାନ୍ୟ ସମସ୍ତ ନୀତି ଯେତେବେଳେ ସମ୍ପାଦିତ ହେବ, ସର୍ବାଗ୍ରେ ପ୍ରଥମେ ଆଗମନ କରିବେ କିଏ? ଚକ୍ରରାଜ ସୁଦର୍ଶନ। ଯେଉଁ ଚକ୍ରରାଜ ସୁଦର୍ଶନକୁ ମହାପ୍ରଭୁ ପ୍ରଥମେ ପ୍ରେରଣ କରିଥାନ୍ତି, ହେ ସୁଦର୍ଶନ ତୁମେ ଯାଅ, ଆଗେ ଆଗେ ଯାଅ। ମହାପ୍ରଭୁଙ୍କର ନବକଳେବର ହେଲା, ସର୍ବାଗ୍ରେ ଚକ୍ର ଯାତ୍ରା କରିଥାନ୍ତି। ପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଲା, ସର୍ବାଗ୍ରେ ଚକ୍ର ଯାତ୍ରା କରିଥାନ୍ତି। ଯେତେବେଳେ ପ୍ରଭୁଙ୍କର ରଥଯାତ୍ରା ହେଉଛି, ପହଣ୍ଡିର କ୍ରମ, ପ୍ରଥମେ ପହଣ୍ଡି କ୍ରମରେ କିଏ ଆଗମନ କରୁଛନ୍ତି ନା ଚକ୍ରରାଜ ସୁଦର୍ଶନ। ସ୍ତମ୍ଭାକାର ଯିଏ ରହିଛନ୍ତି ମହାପ୍ରଭୁଙ୍କ ପାଖରେ, ସର୍ବଦା ରତ୍ନ ସିଂହାସନରେ ଉପାସିତ ହେଇଥାନ୍ତି। ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନରେ, ତ୍ରିମୂର୍ତ୍ତିଙ୍କର ଦର୍ଶନ କ୍ରମରେ ଆମେ ଯେତେବେଳେ ସୁଦର୍ଶନକୁ ଦର୍ଶନ କରିଥାଉ, ସେତେବେଳେ ସୁଦର୍ଶନ ହେଲା ବୋଲି ଆମେ କହିଥାଉ। ଆଉ ଏକ ରଥକୁ ଆପଣ ଦେଖୁଛନ୍ତି, କେତେ ରଥ ଆଜି ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ଗୋଟିଏ ଗୋଟିଏ ରଥ, ସମସ୍ତଙ୍କର ମନ ଭିତରେ ଆଜି ଗୋଟିଏ ମନ, ସେଇ ମନ ଭିତରେ ଗୋଟିଏ ରଥ ରହିଛନ୍ତି। ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଲେ ପିଲାମାନଙ୍କର ଆନନ୍ଦ ରହିଥାଏ। ଖଡ଼ିକା ପୋଲାଙ୍ଗରେ ସ୍ୱତନ୍ତ୍ର ଭାବରେ ପୋଲାଙ୍ଗ ଭିତରେ ଖଡ଼ିକାକୁ କୁଞ୍ଚି ଇଏ ରଥ ନିର୍ମାଣ କରିଥାନ୍ତି ପିଲାମାନେ। ତେଣୁ ରଥଯାତ୍ରା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ରଥର ଭାବ, ଯାତ୍ରାର ଭାବ। ଯେଉଁ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ, ଅରୁଣସ୍ତମ୍ଭ ଚକଡ଼ାରେ ଦର୍ଶନ କରୁଛେ ଭକ୍ତମାନେ, ଏ ବଡ଼ଦାଣ୍ଡର ଦର୍ଶନ। ଯେଉଁ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁ ତାଙ୍କର ରଥରେ ଗଡ଼ି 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 ବା ରଥରେ ବସି ରଥକୁ ଗଡ଼େଇ ଗଡ଼ି ଗୁଣ୍ଡିଚା ମନ୍ଦିର ନିକଟକୁ ଯାତ୍ରା କରିଥାନ୍ତି, ଯାହାକୁ ଆମେ କହିଛେ ଯାତ୍ରା, ଇଏ ଦଶ ଅବତାର ଯାତ୍ରା। ଇଏ କ'ଣ ଯାଉଛି ଚାରମାଳ ଉପରେ? ଇଏ କ'ଣ ଯାଉଛନ୍ତି ନା ପିତ୍ତଳ କୁଣ୍ଡ ଯାଉଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା କରିବେ, ଶ୍ରୀମନ୍ଦିରରୁ ବାହାରି ପଡ଼ିବେ ମହାପ୍ରଭୁ, ତାଙ୍କର ଲୁଗାପଟା ଠାରୁ ଆରମ୍ଭ କରି, ବାସନ କୁସନ ଠାରୁ ଆରମ୍ଭ କରି, ଦର୍ପଣ ଢାଳ ନୋଟା ଠାରୁ ଆରମ୍ଭ କରି, ଗଡ଼ୁ ଠାରୁ ଆରମ୍ଭ କରି ଯାହା ପ୍ରଭୁଙ୍କର ବ୍ୟବହାର କରିଥାନ୍ତି, କୋଠ ସୁଆଁସିଆ ସେବକମାନେ ରହିଥାନ୍ତି। ପ୍ରଭୁଙ୍କର ଇଏ ପିତ୍ତଳ ହଣ୍ଡା ନିତ୍ୟ ପ୍ରତିଦିନ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳର ଆବଶ୍ୟକତା ହେଇଥାଏ, ପାଣିଆ ଆପଟ ସେବକମାନେ ରହିଥାନ୍ତି ମହାପ୍ରଭୁଙ୍କର। ସେଇ ପାଣିଆ ଆପଟ ସେବକ ତାଙ୍କର ପିତ୍ତଳ ଗରା ଦ୍ୱାରା ଏହି ପିତ୍ତଳ କୁଣ୍ଡ ଭିତରେ ଜଳ ପୂର୍ଣ୍ଣ କରିଦେଇଥାନ୍ତି। ଜଳ ଭର୍ତ୍ତି ହେବା ପରେ ପ୍ରଭୁଙ୍କର ଅବକାଶ ନିମନ୍ତେ, ପ୍ରଭୁଙ୍କର ବିଭିନ୍ନ ଧୂପ ନିମନ୍ତେ, ପ୍ରଭୁଙ୍କର ଦିବସ ଠାରୁ ରାତ୍ର ପର୍ଯ୍ୟନ୍ତ ଯାହା ଆବଶ୍ୟକତା ପଡ଼ିଥାଏ, ଜଳର ଆବଶ୍ୟକତା ପଡ଼ିଥାଏ, ପାଣିଆ ଆପଟ ସେବକ ତାଙ୍କର ଯୋଗେଇଥାନ୍ତି। ପାଣିଆ ଆପଟ ସେବକ ତାଙ୍କର ଯୋଗେଇଥାନ୍ତି। ସ୍ୱତନ୍ତ୍ର ଭାବରେ ପିତ୍ତଳ ଗରା ରହିଥାଏ, ଯେଉଁ ପିତ୍ତଳ ଗରାରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ମହାପ୍ରଭୁଙ୍କର ପ୍ରତିଦିନ ପାଣି ଆଗମନ ଆସିଥାଏ, ଇଏ ଦେଖୁଛନ୍ତି 22 ପାବଛର ଦୃଶ୍ୟ ଆମକୁ ଦୃଶ୍ୟମାନ ହେଉଛନ୍ତି। ଗୁମୁଟ ଭିତରେ 22 ପାବଛରେ କିଏ ଆସୁଛନ୍ତି, କିଏ ଆଗମନ କରୁଛନ୍ତି, ଆମେ ସୂଚନା ପାଉଥିଲେ ପହଣ୍ଡି ଆରମ୍ଭ ହେଇଯିବ ବୋଲି। ପହଣ୍ଡି ହେଇଗଲା କି? ଆହା, ଇଏ ଏକ ଅପୂର୍ବ ଦୃଶ୍ୟ ଦେଖନ୍ତୁ, ଇଏ ଏକ ଅପୂର୍ବ ଦୃଶ୍ୟ। ଯେଉଁ ଚିତ୍ରକୁ ଦେଖୁଛନ୍ତି, ସମସ୍ତ ନୃତ୍ୟଶିଳ୍ପୀମାନେ ସମସ୍ତଙ୍କର ନୃତ୍ୟ ଭାବନାକୁ ନେଇ ଅପେକ୍ଷା କରିଥିବା ବେଳେ ଜଣେ ନୃତ୍ୟାଙ୍ଗନା କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ମୁଖାର ବିନ୍ଦକୁ ବା ଶ୍ରୀ ରୂପକୁ ନେଇ କଳ୍ପନା କରି, ପରିକଳ୍ପନା କରି, ଆହା, ଦେଖୁଛନ୍ତି ସେଇ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆମେ ଦେଖୁଥିଲେ, ଯେଉଁ ବଡ଼ଦାଣ୍ଡର ରଥର ସମ୍ମୁଖ ଭାଗରେ ଭକ୍ତମାନେ ଦଣ୍ଡାୟମାନ ଅଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାରେ ଆଗମନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ସେ ହେଉଛନ୍ତି ଲକ୍ଷ୍ମୀପତି। ଇଏ ଯେଉଁ କୁହାଯାଏ ଟ୍ରଙ୍କ, ଇଏ ଯେଉଁ ଟ୍ରଙ୍କ, ସିନ୍ଦୁକ, ପିତ୍ତଳ ହଣ୍ଡା, ଏ ସମସ୍ତ ପ୍ରଭୁଙ୍କ ରଥରେ ଯିବ। ପ୍ରଭୁ ଯେତେବେଳେ ବସିବେ, ରଥାରୂଢ଼ ହେବେ, ପ୍ରଭୁଙ୍କ ପଛପଟରେ ପ୍ରଭୁଙ୍କର ଏକ ବଡ଼ ସିନ୍ଦୁକ ଥାଏ। ଯେଉଁ ସିନ୍ଦୁକ ଦେଖିବେ, ପୁରାଣ ଯେଉଁ ପୁରୁଣା ମାନ୍ଧାତା ଅମଳ, ଆମେ ଯାହାକୁ କହୁଛେ ମାନ୍ଧାତା ଅମଳ। ଯଦି ସିନ୍ଧୁକଟିଏ ଦେଖୁଛେ, କାହା ଘରେ କିଏ ରଖିଛି, ସାଇତିକି ରଖିଛି, ଆମେ କହୁଛେ ଇଏ ମାନ୍ଧାତା ଅମଳର ଇଏ ସିନ୍ଧୁକ କିଏ ରଖିଛି। କାରଣ ପ୍ରାଚୀନ ସିନ୍ଧୁକ ମହାପ୍ରଭୁଙ୍କ ସହିତ ଯିବ। ସିନ୍ଧୁକରେ କ'ଣ ରହିବ ନା ପ୍ରଭୁଙ୍କର ଯେଉଁ ଲୁଗାପଟା ସବୁ, ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିବେ ନା, ପ୍ରତିଦିନ ମହାପ୍ରଭୁଙ୍କର ସ୍ନାନ ରହିଛି। ପ୍ରଭୁ ପ୍ରତିଦିନ ବେଶ, ଯେମିତି ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ବେଶ ପ୍ରତିଦିନ ହୋଇଥାନ୍ତି, ସେମିତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ, ସେମିତି ଧୂପ ଅନୁଷ୍ଠିତ ହେବ। ଯାହା ଯାହା ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହୋଇଥାଏ, ବେଶଠାରୁ ଆରମ୍ଭ କରି ବଡ଼ସିଂହାର ଠାରୁ ଆରମ୍ଭ କରି ଯାହା ପ୍ରଭୁଙ୍କର ହୋଇଥାଏ, ଅନୁରୂପ ଭାବେ ଆଡ଼ପ ମଣ୍ଡପରେ ସମସ୍ତ ନୀତି ମହାପ୍ରଭୁଙ୍କର ସମ୍ପାଦିତ କରିଥାନ୍ତି ସମ୍ପୃକ୍ତ ସେବକ, ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା କରିଥାନ୍ତି, ପାଳି ଖଟିଥାନ୍ତି, ସେଇମାନେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକୁ ସମ୍ପାଦିତ କରିଥାନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ। ତେଣୁ ସମୟକୁ ସମୟ ଅପେକ୍ଷା କରିଥାଏ କାହାକୁ? ଆମେ ସମୟକୁ ଅପେକ୍ଷା କରିଥାଉ, କିନ୍ତୁ ସମୟ ଅପେକ୍ଷା କରିଥାଏ ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ସେଇ ପୁରୁଣା ମାନ୍ଧାତା ଯେଉଁ ବାକ୍ସ କୁହାଯାଏ, ସିନ୍ଧୁକ କୁହାଯାଏ ଏବଂ ଯେଉଁ କୁହାଯାଏ ଦସ୍ତାର ବାକ୍ସ, ଏ ସମସ୍ତ ବାକ୍ସ ମଧ୍ୟ ମହାପ୍ରଭୁଙ୍କ ସହିତ ଯାଇଥାଏ। ଇଏ ରଥଯାତ୍ରା, ରଥରେ ଆମେ ଦେଖୁଛେ ଯେତେବେଳେ ରଥର ପ୍ରତିଷ୍ଠା କାର୍ଯ୍ୟ ଚାହାଣୀ ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, ଦେଉଳ ପୁରୋହିତଙ୍କ ଦ୍ୱାରା ସମ୍ପାଦିତ ହେଇ ସେଇ ଯେଉଁ ଜଳକୁ ରଥର ଚତୁଃପାର୍ଶ୍ୱରେ ସିଞ୍ଚନ କରାଯାଇଛନ୍ତି, ସେ କାର୍ଯ୍ୟ ବଢ଼ିବା ପରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ସମସ୍ତ ନୀତି ଯାହା ଅନୁଷ୍ଠିତ ହୋଇଥାଏ, କେତେବେଳେ ଆନନ୍ଦ ବଜାରର ଦର୍ଶନ ଆମେ ଟିକେ ଟିକେ କରିଦେଉଛେ। ଆନନ୍ଦ ବଜାରର ଦର୍ଶନ ବେଳେବେଳେ ଆମକୁ ଦୃଶ୍ୟମାନ ହେଉଛନ୍ତି। କାହିଁକି ଆନନ୍ଦ ବଜାରର ଦୃଶ୍ୟକୁ ଆମେ ଦେଖୁଛେ? କାଳେ ମହାପ୍ରଭୁ ଆସିଗଲେ କି, ମହାପ୍ରଭୁ ତାଙ୍କର ଆଗମନ କରିଲେ କି? କାରଣ ମହାପ୍ରଭୁ ଯେତେବେଳେ ଆଗମନ କରିବେ, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ସେଇ ମହାପ୍ରଭୁଙ୍କ ପାଖରେ ରହିଥାଏ। ତେଣୁ ରଥରେ ଦେଖୁଛନ୍ତି ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରଥରେ, ରଥ ସମ୍ମୁଖରେ ସମସ୍ତ ଭକ୍ତମାନଙ୍କର ଆନନ୍ଦ ମଧ୍ୟ ଆମେ ଦେଖୁଛେ। ସେଇ କୃପାର ଜଳକୁ ପ୍ରଦାନ କରିବା ପାଇଁ, ଜୀବ ପ୍ରତି କୃପା କରିବା ପାଇଁ ତାଙ୍କର ମହନୀୟତା ଏ ଯାତ୍ରା। କୃପାଳୁ ବୋଲି ଆମେ କହିଛେ। ପରମେଶ୍ୱର ଏକାଧାରରେ ଜଗତ ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ।
ତେଣୁ ଆମେ କହୁଛେ ସିଏ କିଏ ନା ସେ ଜୀବ ପ୍ରତି କୃପା କରିବା ତାଙ୍କର ମହନୀୟତା। ଏକାଧରରେ ଜଗତ ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଜଗତର ଆଧାର ବା ଆଶ୍ରୟଦାତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାନ୍ତି। ସମଗ୍ର ବିଶ୍ୱର ଆଧାର ବା ବିଶ୍ୱନାଥ ହେଉଛନ୍ତି ସିଏ। ମହାପ୍ରଭୁ ଅନନ୍ତଙ୍କ ରୂପରେ ପୃଥିବୀରେ ଧାରକ ବା ଧାରଣକର୍ତ୍ତା ଧରଣୀଧର। ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଧର୍ମକାରୀ, ଧର୍ମର ରକ୍ଷାକାରୀ, ସମସ୍ତ ଦିବ୍ୟ ଗୁଣର ଆଧାର ବା ସମଷ୍ଟି ମହାପ୍ରଭୁଙ୍କ ପାଖରେ। 22 ପାବଛର ଦୃଶ୍ୟ ଆମେ ଦର୍ଶନ କରୁଛୁ। ଯେଉଁ 22 ପାବଛକୁ ଅତିକ୍ରମ କଲା ପରେ ଆମେ ସପ୍ତ ପାବଛକୁ ସ୍ପର୍ଶ କରି ଅତିକ୍ରମ କରିଥାଉ। ସପ୍ତ ପାବଛର ଅତିକ୍ରମ ପରେ ବିଶ୍ୱବନ୍ଦିତ ବା ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥାଉ। ଯୁଗେ ଯୁଗେ ସତ୍ୟ ମହାପ୍ରଭୁଙ୍କର ଆଧାର କରି ତିଷ୍ଠି ରହିଛି। ଜଗତର ସେ ହେଉଛନ୍ତି ଶ୍ରେଷ୍ଠତମ ଗୁରୁ, ଆଉ କେହି ନୁହନ୍ତି। ଘଣ୍ଟର ଶବ୍ଦ ଆମେ ଦେଖୁଛେ, ଏ ଚିତ୍ରଟି ଦେଖୁଛେ, ପହଣ୍ଡିର କ୍ରମ ଆରମ୍ଭ ହୋଇଛନ୍ତି। ପହଣ୍ଡିର କ୍ରମ ଆରମ୍ଭ ହୋଇଛନ୍ତି। ସର୍ବାଗ୍ରେ ସର୍ବପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆମେ ଦର୍ଶନ କରୁଥିଲେ। ଆନନ୍ଦ ବଜାର ଦେଇ ଆସୁଛନ୍ତି। ଆନନ୍ଦ ବଜାରରେ ବର୍ତ୍ତମାନ ପାଟ ଅଗଣାରେ ଚକ୍ରରାଜ ସୁଦର୍ଶନ ଅବସ୍ଥାନ କରିଛନ୍ତି। ଘଣ୍ଟୁଆ ସେବକମାନେ ଯେଉଁ ଘଣ୍ଟର ନିନାଦିତ ଶବ୍ଦ ମିଳିତ ଘଣ୍ଟ ବାଦ୍ୟ କରୁଛନ୍ତି, ସେ ଘଣ୍ଟର ବାଦ୍ୟ ଇଏ ସ୍ୱତନ୍ତ୍ର ରହିଥାଏ। କାଠିର ପରମ୍ପରା, ଏକ କାଠି, ଦୁଇ କାଠି, ତିନି କାଠି, ଚାରି କାଠି, ଆଠ କାଠି, ଏଭଳି କାଠିର ତାଙ୍କର ମାପ ରହିଥାଏ ବା ଶୈଳୀ ରହିଥାଏ ବଜେଇବା। ଘଟିମୁଣ୍ଡାରୁ ଘଣ୍ଟୁଆ ସେବକମାନେ ଆସିଥାନ୍ତି, ପୁରୀର ଘଣ୍ଟୁଆ ସେବକମାନେ ରହିଥାନ୍ତି। ଇଏ ପାଟ ଅଗଣାର ଦୃଶ୍ୟ ଦେଖୁଛନ୍ତି। ଘଣ୍ଟୁଆ ସେବକମାନେ ଅଣ୍ଟାକୁ ଦୋହଲେଇ ନୃତ୍ୟରତ ରହି ଚକ୍ରରାଜ ସୁଦର୍ଶନଙ୍କୁ ରଥାରୂଢ଼ ହେବା ପାଇଁ ତାଙ୍କର ପହଣ୍ଡି କ୍ରମରେ ନେଇ ଆସୁଛନ୍ତି। ଚକ୍ରରାଜ ଆସୁଛନ୍ତି, ସୁଦର୍ଶନ ଆସୁଛନ୍ତି। ଇଏ ସୁଦର୍ଶନ କିଏ ମହାପ୍ରଭୁଙ୍କର? ସୁଦର୍ଶନ ହେଉଛନ୍ତି କ୍ରିୟାଶକ୍ତି। ଇଏ ସୁଦର୍ଶନ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ଆଜ୍ଞାବହ। ଯେତେବେଳେ ସୁଦର୍ଶନକୁ ସେ ପ୍ରେରଣ କରନ୍ତି, ସୁଦର୍ଶନଙ୍କ ଦ୍ୱାରା ସମସ୍ତ କ୍ରିୟାକୁ ସେ କରିଥାନ୍ତି। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଇଏ ହେଉଛନ୍ତି ନୀଳଚକ୍ର। ଯେଉଁ ସୁଦର୍ଶନ ଚକ୍ରଙ୍କର ପହଣ୍ଡି ଆପଣ ଦେଖୁଛନ୍ତି ଏବଂ ଯେଉଁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ନୀଳଚକ୍ର ଏବଂ ସୁଦର୍ଶନ ଏକ। ଜଣେ ଦାରୁ ବ୍ରହ୍ମ ବା ଦାରୁରେ ସ୍ତମ୍ଭାକାର ଭାବରେ ମହାପ୍ରଭୁଙ୍କ ପାଖରେ ବିଦ୍ୟମାନ ରହିଥିବା ବେଳେ ଆଉ ଜଣେ ଅଷ୍ଟଧାତୁରେ ନିର୍ମିତ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅବସ୍ଥାନ କରିଛନ୍ତି। ଚକ୍ର ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଇଏ ଆସିଗଲା ଆଉ ଏକ ପିତ୍ତଳ ହଣ୍ଡା, ଇଏ ଆଉ ଏକ ପିତ୍ତଳ ହଣ୍ଡା, ଯେଉଁ ପିତ୍ତଳ ହଣ୍ଡାକୁ ଶ୍ରୀମନ୍ଦିରରୁ ଆଣିଥାନ୍ତି କୋଠ ସୁଆଁସିଆ ସେବକମାନେ, ବାଉଁଶ ଗୋଟିଏ ଧରି ବାଉଁଶ ଦ୍ୱାରା କାନ୍ଧେଇକି ଆଣିବାର ଯେଉଁ ଅନେକ ଲୋକଙ୍କର ଆବଶ୍ୟକତା ନଥାଏ। ସିନ୍ଧୁକ ଆସିବ ସେଇଭଳି ଭାବରେ ବାଉଁଶ ଦ୍ୱାରା ଆଣିବେ, ପିତ୍ତଳ ହଣ୍ଡା ଆସିବ ସେଭଳି ବାଉଁଶ ଦ୍ୱାରା ଆଣିବେ। ଏବଂ ଇଏ ଦେଖୁଛନ୍ତି ଦର୍ପଣ, ଯେଉଁ ମହାପ୍ରଭୁଙ୍କର ସ୍ନାନ ମହାପ୍ରଭୁ କରିଥାନ୍ତି, ମହାପ୍ରଭୁଙ୍କର ପ୍ରତିଦିନ ବିମ୍ବ ସ୍ନାନ, ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ପଣ ଧରିଛନ୍ତି ଦର୍ପଣିଆ ସେବକ ଯେଉଁ କହୁଛନ୍ତି, ପିତ୍ତଳର ଯେଉଁ କୁହାଯାଏ କୁଣ୍ଡ, ପିତ୍ତଳ କୁଣ୍ଡ, ଏବଂ ଇଏ ଯେଉଁ ଦର୍ପଣ ଧରିଛନ୍ତି, ମହାପ୍ରଭୁଙ୍କର ଅବକାଶ ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ସମ୍ମୁଖରେ ଇଏ ଦର୍ପଣ ରହିଥାଏ। କାହିଁକି ରହିବ ନା ମହାପ୍ରଭୁଙ୍କର ବିମ୍ବ ସ୍ନାନ, ସମସ୍ତ ସ୍ନାନର ମନ୍ତ୍ର ଦ୍ୱାରା ଉଚ୍ଚାରଣ ପୂର୍ବକ, ମନ୍ତ୍ର ଉଚ୍ଚାରଣ ପୂର୍ବକ, ଜଳ ସଂସ୍କାର ପୂର୍ବକ ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି, ସେଇ ଦର୍ପଣ ସମ୍ମୁଖ ଭାଗରେ ରହିଥାଏ। ମହାପ୍ରଭୁଙ୍କର ପ୍ରତିଛବି ସେ ଦର୍ପଣ ଉପରେ ପଡ଼ିଥାଏ। ଦର୍ପଣରେ ଜଳ ଲାଗି କରି ମହାପ୍ରଭୁଙ୍କର ସ୍ନାନ ନୀତି, ଅବକାଶ ନୀତି ବଢ଼ିଥାଏ। ତେଣୁ ପ୍ରତ୍ୟେକ ଅବକାଶ ନୀତି ଆଡ଼ପ ମଣ୍ଡପ, ଶ୍ରୀଗୁଣ୍ଡିଚା ମଣ୍ଡପରେ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦର୍ପଣର ଦର୍ଶନ କରୁଥିଲେ, ପିତ୍ତଳ ହଣ୍ଡାର ଦର୍ଶନ କରୁଛେ। ଯାହା ଯାହା ଆବଶ୍ୟକ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ଲୁଗାପଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ଜିନିଷ ବା ଯାହା ଯାତ୍ରା ପାଇଁ ଦରକାର, ମହାପ୍ରଭୁ ଯାତ୍ରା କରିବାକୁ ଯାଉଛନ୍ତି, ନବଦିନାତ୍ମକ ଯାତ୍ରା ଆଗମନ କରୁଛନ୍ତି। ଆପଣ ଦେଖୁଛନ୍ତି 22 ପାବଛରେ ଆଗମନ କରୁଛନ୍ତି। ପାଟ ଅଗଣାର ଦୃଶ୍ୟ ଇଏ ଦେଖୁଛନ୍ତି। ଯେତେବେଳେ ପାଟ ଅଗଣାକୁ ଦେଇ ଅତିକ୍ରମ କରି ସେ ଆଗମନ କରିବେ, ସୁଦର୍ଶନ ଆସିବେ, ଚାମର ସେବା ଚାଲିଛି। ମଠାଧୀଶ, ମଠର ମହନ୍ତ ମହାରାଜ ମାନେ, ମଠାଧୀଶ ମାନେ ତାଙ୍କର ସେବା ରହିଥାଏ, ଚାମର ସେବା। ମହାପ୍ରଭୁ ପହଣ୍ଡି କଲାବେଳେ, ସୁଦର୍ଶନ ପହଣ୍ଡି ହେଲାବେଳେ, ମା ସୁଭଦ୍ରା ପହଣ୍ଡି ହେଲାବେଳେ, ବଡ଼ବାଡ଼ ମଣିମା ବଳଭଦ୍ର ପହଣ୍ଡି ହେଲାବେଳେ, ଏ ସମସ୍ତ ପହଣ୍ଡି ଯେତେବେଳେ ହେଇଥାଏ, ବର୍ତ୍ତମାନ ଯେଉଁ ପହଣ୍ଡିକି ଆମେ ଦର୍ଶନ କରିବା ସେ ପହଣ୍ଡି ହେଉଛି ଧାଡ଼ି ପହଣ୍ଡି। କାରଣ ଧାଡ଼ି ପହଣ୍ଡି ଜଣକ ପରେ ଜଣେ, ଜଣକ ପରେ ଜଣେ ପହଣ୍ଡି ବିଜେ କରିବେ। ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ବିଜେ ଦର୍ଶନ ଆମେ କରୁଛୁ। କାରଣ ଦର୍ଶନର କ୍ରମରେ ଯେତେବେଳେ ଆମେ ରହିଥିଲେ ରଥକୁ ଦର୍ଶନ କରୁଥିଲେ, ବର୍ତ୍ତମାନ କ୍ରମ ଆସିଗଲା ଦର୍ଶନର କ୍ରମ କିନ୍ତୁ ପରିବର୍ତ୍ତନ ହେଇଛି କ'ଣ ନା ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସର୍ବାଗ୍ରେ ପ୍ରଥମ ଦର୍ଶନ କରୁଛେ ଚକ୍ରରାଜ ସୁଦର୍ଶନ। ଆଲଟ ଲାଗିଛି, ଆଲଟ ସେବା, ଚାମର ସେବା। ଘଣ୍ଟୁଆ ସେବକମାନେ ଘଣ୍ଟ ନିନାଦିତ କରୁଛନ୍ତି। ଘଣ୍ଟ ଆଗେ ଆଗେ, ଘଣ୍ଟର ଆଗେ ଆଗେ, ଘଣ୍ଟର ଶବ୍ଦରେ ଶବ୍ଦାୟିତ ପ୍ରତିଧ୍ୱନି ପ୍ରକମ୍ପିତ ଶବ୍ଦ ଶ୍ରୀମନ୍ଦିର ସେ ଗମ୍ଭୀରା ଭିତର। ଯେଉଁ ଆନନ୍ଦ ବଜାର ବାଟେ, ପାଟ ଅଗଣାରୁ ଆନନ୍ଦ ବଜାର, ଏ ଦୃଶ୍ୟଟି ଓଲାର ସେବକମାନେ ଓଲାର ଧରିଛନ୍ତି। କେତେବେଳେ ଛତାର ରହିଥାଏ, କେତେବେଳେ ଓଲାର ରହିଥାଏ ଏବଂ ଆଲଟ, ଚାମର, କ୍ୟାସ ଏସବୁ ପ୍ରକାର ସେବା ମଧ୍ୟ ରହିଥାଏ। ଇଏ କୁହାଯାଏ ପଟୁଆର। ପ୍ରଭୁଙ୍କର ବିଜୟ ସମୟରେ ପ୍ରଭୁ ଯେତେବେଳେ ବିଜୟ କରିଥାନ୍ତି, ଅନେକ ସେବାକୁ ଗ୍ରହଣ କରିଥାନ୍ତି ମହାପ୍ରଭୁ। ତେଣୁ ଭକ୍ତମାନେ ମଧ୍ୟ ସେଇ ଆନନ୍ଦ ବଜାରରେ ରହି ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ କରୁଛନ୍ତି। ପାଟ ଅଗଣାରୁ ଧୀରେ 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 ମହାପ୍ରଭୁ ଆନନ୍ଦ ବଜାର ଭିତରେ ପ୍ରବେଶ କରି ଭିତର ସିଂହଦ୍ୱାର, ଦୁଇଟି ସିଂହଦ୍ୱାର ଆଜ୍ଞା, ଗୋଟିଏ ବାହାରେ ସିଂହଦ୍ୱାର, ଗୋଟେ ଭିତରେ ସିଂହଦ୍ୱାର। ଯେଉଁ ଭିତର ସିଂହଦ୍ୱାର ଆମେ କଥା କହୁଛେ, ଯେଉଁ 22 ପାବଛକୁ ଅତିକ୍ରମ କଲେ ଆପଣଙ୍କର ଦକ୍ଷିଣ ହସ୍ତ ପାଖରେ ଆପଣ ନିଶ୍ଚିତ ଭାବରେ ଦେଖିବେ ସିଂହଦ୍ୱୟ। ଯେଉଁ ସିଂହଦ୍ୱୟରେ ରହିଛନ୍ତି କି ଆହା, ସେଇ ସୁଦର୍ଶନଙ୍କର ଦର୍ଶନ କରୁଛି। ଯେଉଁ ସୁଦର୍ଶନଙ୍କର ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ପହଣ୍ଡି କ୍ରମରେ, ଏ ପହଣ୍ଡି କ୍ରମରେ ଆମେ ପ୍ରଥମେ ତୁଳସୀର ମାଳ ଚକ୍ରରାଜ ସୁଦର୍ଶନ ମଧ୍ୟ ଧାରଣ କରିଛନ୍ତି। ସୁଦର୍ଶନଙ୍କ ଭିତରେ ସମସ୍ତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛନ୍ତି। ଆଗ ପଠେଇଦେଲେ ମହାପ୍ରଭୁ, କହିଲେ ସୁଦର୍ଶନ ତୁମେ ଯାଅ। ସୁଦର୍ଶନଙ୍କର ରଥ କାହିଁ? ସୁଦର୍ଶନଙ୍କର ରଥ କାହିଁ? ନା ସୁଦର୍ଶନଙ୍କର ରଥ ହେଉଛି ମଝି ରଥ, ସୁଦର୍ଶନଙ୍କର ରଥ ହେଉଛି ଦର୍ପଦଳନ ରଥ, ସୁଦର୍ଶନଙ୍କର ରଥ ହେଉଛି ମା ସୁଭଦ୍ରାଙ୍କର ରଥ। ଯେଉଁ ମଝି ରଥରେ ଶକ୍ତିଙ୍କ ପାଖରେ ଚକ୍ରରାଜ ସୁଦର୍ଶନ ରହିବେ। ଯେତେବେଳେ ଦେଖିବେ ପ୍ରତ୍ୟେକ ପ୍ରତି ବର୍ଷ ତମାମ ଯେତେବେଳେ ମହାପ୍ରଭୁଙ୍କ ପାଖରେ ବାମ ପାର୍ଶ୍ୱରେ ରହିଥାନ୍ତି, ବାମ ପାର୍ଶ୍ୱରେ ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନରେ ବିରାଜମାନ ପୂର୍ବକ ସିଏ ଉପାସିତ ହେଉଥିବା ବେଳେ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା, ଭୁବନ ବନ୍ଦିତ ରଥଯାତ୍ରା ଆସିଥାଏ, ମହାପ୍ରଭୁ ଆଦେଶ ଦିଅନ୍ତି, ତୁମେ ଯାଅ, ତୁମେ ମଝି ରଥ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କର ଚକ୍ରରାଜ ସୁଦର୍ଶନ। ତେଣୁ ଏ ଚକ୍ରରାଜ ସୁଦର୍ଶନଙ୍କର ଆଗମନ, ଚକ୍ରରାଜ ସୁଦର୍ଶନଙ୍କର ସର୍ବାଗରେ ଏବଂ ଚକ୍ରଙ୍କ ସର୍ବାଗରେ ଚକ୍ର, ଯେଉଁ ଚକ୍ର ବନାଟି ବୋଲି କୁହାଯାଏ, ଶ୍ରୀକ୍ଷେତ୍ରର ଯେଉଁ ପାରମ୍ପରିକ ସାମରିକ କଳା ପ୍ରଦର୍ଶନ ମଧ୍ୟ କରିଥାନ୍ତି ଜାଗା ଆଖଡ଼ାର ଯୁବକ ଯୋଦ୍ଧାମାନେ। ଆସନ୍ତୁ ଏଇ ପହଣ୍ଡି କ୍ରମରେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି କ୍ରମରେ ଆଗମନ କରୁଛନ୍ତି ପ୍ରଭୁ ସୁଦର୍ଶନ ମହାରାଜ। ଏ ଧାରାକୁ ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ତାଙ୍କଠାରୁ ଜାଣିବା ଚକ୍ରରାଜ ସୁଦର୍ଶନଙ୍କର ମହାତତ୍ଵ ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର।